ଗାଁ ଦାଣ୍ଡରେ ଆଶାକର୍ମୀକୁ ଉଲଗ୍ନ କରି ଆକ୍ରମଣ, ଆଶା ଦିଦିଙ୍କୁ ବଂଚାଇବାକୁ ଯାଇ ଯୁବକ ଗୁରୁତର ହୋଇଥିବା ଇଏ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି, ଯେଉଁଠି ନୟାଗଡ଼ ଫତେଗଡ଼ ଥାନା ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯେଉଁଠି ଝାଡ଼ା ବାନ୍ତିରେ ଆକ୍ରାନ୍ତଙ୍କୁ ଔଷଧ ବାଣ୍ଟିବା ବେଳେ ଯାଇଥିଲେ ଆଶାକର୍ମୀ ଏବଂ ସେହି ସମୟରେ ଏଭଳି ଅଘଟଣ ଘଟିଛି। ଗାଁ ଦାଣ୍ଡରେ ଆଶାକର୍ମୀକୁ ଉଲଗ୍ନ କରି ଗାଳିଗୁଲଜ ସହ ଆକ୍ରମଣ ଅଭିଯୋଗ ସାମ୍ନାକୁ ଆସୁଛି। ଆଶାକର୍ମୀକୁ ବଞ୍ଚାଇବାକୁ ଯାଇ ଯୁବକଙ୍କୁ ମାରଣାନ୍ତକ ଆକ୍ରମଣ ହୋଇଥିବା ମଧ୍ୟ ଇଏ ଖବର ରହିଛି। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା, ଯେଉଁଠି ଗାଁରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କୁ ଆଶାକର୍ମୀ ଜଣକ ଔଷଧ ଦେବାକୁ ଯାଉଥିବା ବେଳେ କିଛି ଅସାମାଜିକ ବ୍ୟକ୍ତି ଏଭଳି କାଣ୍ଡ ଘଟାଇଥିଲେ। ପ୍ରଥମେ ତାଙ୍କ ସହ ଅସଦାଚରଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଉଲଗ୍ନ କରି ମାଡ଼ ମାରିଥିଲେ। ଆଶାକର୍ମୀକୁ ବଞ୍ଚାଇବାକୁ ଯାଇ ଜଣେ ଯୁବକ ମଧ୍ୟ ଖଣ୍ଡାର ଶିକାର ହୋଇଛନ୍ତି। ଘଟଣାସ୍ଥଳରେ ଉଭୟ ଆଶାକର୍ମୀ ଏବଂ ଯୁବକଙ୍କର ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି। ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ଏନେଇ ଆଶାକର୍ମୀ ଜଣକ ଫତେଗଡ଼ ଥାନାରେ ଅଭିଯୋଗ କରିଥିବା ସୂଚନା ସାମ୍ନାକୁ ଆସୁଥିବା ବେଳେ ଫତେଗଡ଼ ଥାନା ପୋଲିସ ମଧ୍ୟ ବିଳମ୍ବିତ ରାତିରେ ଖବର ପାଇ ପାର୍ବତୀପୁର ଗ୍ରାମରେ ପହଞ୍ଚି ଅଭିଯୁକ୍ତକୁ ଧରିବା ପାଇଁ ଚଢ଼ାଉ ଆରମ୍ଭ କରିଥିବା ଇଏ ପ୍ରାଥମିକ ସୂଚନା ସାମ୍ନାକୁ ଆସିଛି।